ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଉପରେ। ବଡ଼ ଘୋଷଣା, ବଦଳିଲା ଅଙ୍ଗନବାଡ଼ି ସମୟ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ ଅଧାରୁ ତାତି ଏମିତି ବଢ଼ିଲାଣି ଯେ ସ୍ଥିତି ଅସମ୍ଭାଳ। ଆଗକୁ ଆହୁରି ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାରି ଭିତରେ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଦଳିଲା ଅଙ୍ଗନବାଡ଼ି ସମୟ। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏକ ଟ୍ୱିଟ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିଶୁମାନଙ୍କର ସୁରକ୍ଷା ନିମନ୍ତେ ଉଭୟ ନିଜସ୍ୱ ଗୃହ ଏବଂ ବିଦ୍ୟାଳୟ ଗୃହରେ ଚାଲୁଥିବା ଅଙ୍ଗନବାଡ଼ି ଗୁଡ଼ିକର ସମୟକୁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। Government of Odisha, Department of Women and Child ଡେଭଲପମେଣ୍ଟର ଚିଠି ସଂଖ୍ୟା 7734, ଯାହାକି 18/3/25ରେ ପ୍ରେରଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଚିଠିଟି ରହିଛି ଟୁ ଅଲ୍ କଲେକ୍ଟର ଏବଂ ବିଷୟବସ୍ତୁଟି ରହିଛି "Standard operation procedure for closure of Anganwadi centre during the summer season"। ଏବଂ ଯାହାକି ପୂର୍ବରୁ ନର୍ମାଲ ଟାଇମିଂ ଥିଲା ସକାଳ 9ଟାରୁ 2ଟା PM ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ରିଭାଇଜଡ଼ ଟାଇମ୍ ଅନୁସାରେ ସେମାନଙ୍କର ରଖାଯାଇଛି ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଅର୍ଥାତ୍ ପ୍ରତ୍ୟେକ ଅଙ୍ଗନବାଡ଼ି, ଯାହାକି ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ହେଉ କିମ୍ବା ନିଜସ୍ୱ କ୍ୟାମ୍ପସରେ ହେଉ କିମ୍ବା ଭଡ଼ା ଘରେ ହେଉ, ଯେଉଁଠି ହେଉନା କାହିଁକି, ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡ଼ି।